ସାଙ୍ଗମାନେ, ଆମେ ପାଗଳ ହେଇଗଲୁ ଏ ଛୁଆଙ୍କ ପଛରେ, କୋଉଠି ପହଞ୍ଚି। ଦେଖନ୍ତୁ, ଆମର ଅଲରେଡ଼ି ଭୋଗ ସରିଗଲା। ଏବେ ଭୋଗ ଠାକୁରଙ୍କର ବାହାରି ଆସିଛି। କ୍ଷୀରିରେ ସେଟା କୋଉଥିରେ କ୍ଷୀରି ଥିଲା? ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଁ ମୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁ ମନୁ ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଦେଖନ୍ତୁ, ଆଜି ମାର୍ଗଶିର ଗୁରୁବାର ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଉ ମା ଲକ୍ଷ୍ମୀଙ୍କ ପାଖରେ ମୁଁ ପ୍ରେୟାର କରିବି, ଆପଣମାନେ ସମସ୍ତେ ଆରୋଗ୍ୟମୁକ୍ତ ହୁଅନ୍ତୁ। ଆଉ ଯଦି ଆପଣମାନେ କେହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍ ଚୁଜ୍ କରିବେ, ଯାହାଦ୍ୱାରା ଆପଣମାନଙ୍କୁ ମୋର ସବୁଦିନର ଭିଡ଼ିଓ ପହଞ୍ଚିବ। ଆଉ ଆପଣମାନେ ଦେଖିପାରୁଥିବେ, ଏବେ ପୁରା ଭୋର 4ଟା ବାଜିଛି। ଆମେ 4ଟା ରାତିରୁ ଉଠି ଗାଧେଇକି ପୁରା ରେଡ଼ି ହେଇସାରିଛୁ। ଦେଖନ୍ତୁ, ପୁରା ଅନ୍ଧାର ସବୁଆଡ଼େ ଆଉ ଚିତା ଫିତା ସବୁ ତ ପଡ଼ିସାରିଛି, ଆପଣମାନେ ଦେଖୁଥିବେ। ଏବେ ମୁଁ ଆସିଥିଲି ଟିକେ ଗୋବର ଏଠି ରଖାଯାଏ ଦୁଇ ସାଇଡ଼୍ରେ, ଯାଉଛି ରଖିବି। ଆଉ ଆଗକୁ ଆଜି ଦିନମାନେ କ'ଣ ସବୁ ଘଟୁଛି, ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ମୁଁ ଏମିତି ଗୋବର ରଖିଦେଉଛି ସାଇଡ଼୍ରେ। ସରିଛି। ଆପଣମାନେ ତ କାଲି ଚିତା ପକା ଦେଖିଥିଲେ। ଏମିତି ଆମର ସାଡ଼କୁ ସବୁ ଚିତା ଫିତା ପଡ଼ିଛି। ମୁଁ ଯାଉଛି ହାତ କ୍ଲିନ୍ କରିନେବି। ଆଉ ରାତି ତ ବେଶୀ ଜୋର ଚିଲେଇ ହେଉନି। ଦେଖିବା ଆଗକୁ ଆଗକୁ କ'ଣ ହେଉଛି, ଆପଣମାନଙ୍କ ସହିତ ସେୟାର କରିବି। ଓକେ। ଚାଲନ୍ତୁ ଦେଖିବା କ'ଣ ସବୁ ଚାଲିଛି। ଏଠି ଆମର ଭୋଗ ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ପୂଜା ହେଇନି, ହବ। ଠାକୁର ତ ଆପଣମାନେ ଦେଖିବେନି, କାହିଁକିନା ଠାକୁର ଦେଖାଯାଏ ନାହିଁ। ସକାଳୁ ପୁରା ଜୋରସୋର ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଛି। ଆଉ ଏବେ ସବୁ କ୍ଷୀରି ଆମର ହେଇସାରିଲାଣି ଅଲରେଡ଼ି। କେତେଟା ବାଜି? କେତେଟା ବାଜି କହିଲେ? ଏବେ ବାଜିଛି 6ଟା ବାଜି। 6ଟା ବେଳେ ଆମର କ୍ଷୀରି ସରିଲାଣି। ଆଉ ସବୁ କ'ଣ କ'ଣ ସବୁ ପ୍ରୋସେସ୍, ପିଠା ପିଠା ସବୁ ଭୋଗ ଫୋଗ ରେଡ଼ି ହେଇଯିବ। ଚାଲନ୍ତୁ ଦେଖିବା ଦେଇ ଆମର କ'ଣ କରୁଛନ୍ତି। ଦେଖନ୍ତୁ, ସେ ଅନ୍ଧାରରେ ବର୍ତ୍ତମାନ ପରିବା ନେଉଛନ୍ତି, କଟାକଟି ଷ୍ଟାର୍ଟ ହେଇଯିବ। ଅଣ୍ଟା ମୁଣ୍ଡା ଭିଡ଼ିକି କାମ କରିବାକୁ ବ୍ୟସ୍ତ। ଏବେ ଖେଚୁଡ଼ି ହେବା ପାଇଁ ଆଉ ଡାଲମା ପାଇଁ କଟା ହେଇଯିବ। ଆଉ ଏଠି ଆପଣମାନଙ୍କୁ ଦେଖାଉଛି ଆମର, ଏଠି ଦେଖନ୍ତୁ, କ୍ଷୀରି ପୁରା ରେଡ଼ି ହେଇଗଲେ, ଫୁଟୁଛି। ଚାଲନ୍ତୁ ପିଠା ପିଠା ଷ୍ଟାର୍ଟ କରିବା। ଏବେ ନଡ଼ିଆ କୋରା ଚାଲିଛି। ଆଉ ଦେଇ ଆମର ସେଠି ପିଠା ଆଣ ଜନ୍ତୁଛନ୍ତି। ଆଣ ଜନ୍ତୁଛନ୍ତି ମାମା ଭାଇରେ। ପରିବା କଟା ହେଇଥିବ, ଦେଖି ଆସ। ଭୋଗ ସବୁ ଚାଲିଛି। ଦେଖ କେତେ ପ୍ରକାର ଆଇଟମ୍: ବରା, ଚକୁଳି ଆଉ ଚିତଉ, ବୁଢ଼ା ପିଠା ହେବ, ଆଉ ଶାଗ ଭଜା ହେବ, ଡାଲମା ବସିଛି। ଆମର ପୁରା ଚାଲିଛି ଦେଖ ପ୍ରୋସେସିଂ ଭୋଗ। ଆଉ ଏଇଟା ଅଥରା ମଣ୍ଡା ହେଉଛି। ଆଉ ଏସବୁ ପୁର ଦୁଇ ପ୍ରକାର ହେଇ ଥୁଆ ହେଇଛି। ଏଇଟା ସେକା ମଣ୍ଡା ହେବ, ଏଇଟା ଅଥରା ମଣ୍ଡା। ଆମର ଚାଲିଛି ସବୁ। ସବୁ କାମରେ ଆମେ ବ୍ୟସ୍ତ। ଏଠି ବସିଛି ଅଥରା ପାଇଁ। ଓକେ, ଦେଖନ୍ତୁ, ଆମର ଅଲରେଡ଼ି ଭୋଗ ସରିଗଲା। ଏବେ ଭୋଗ ଠାକୁରଙ୍କର ବାହାରି ଆସିଛି। ଆଉ କେତେ ପ୍ରକାର ସବୁ ହେଇଛି, ଆପଣମାନେ ଦେଖନ୍ତୁ। ଗୋଟେ ଉଚ୍ଛା ଭୋଗ ହେଉଛି। ଇଏ ହେଲା ମୋ ବଡ଼ ପୁଅ, ଆଉ ପୁରା ସୁନା, ଶାନ୍ତ ଆଉ ଗେହ୍ଲା। ଆଉ ଏଇଟା ହେଲା ସାନ ପୁଅ, ଏଇଟା ହେଲା ବାଳୁଙ୍ଗା।
ବିଶ୍ୱାସ କରିବେନି, ଏତେ ଦୁଷ୍ଟ ଏଇ ଦୁଇଟା, ମାନେ କହିବାର ସୀମା ବାହାରେ। ଦେଖନ୍ତୁ କେମିତି ହେଉଛନ୍ତି। ଆଉ ଏବେ ସନ୍ଧ୍ୟାବେଳ ପୁରା। ପୁଣି ଆରମ୍ଭ ହନା, ମାଡ଼ ବସିବ। ଆରମ୍ଭ ହନା, ମାଡ଼ ବସିବ, ମୁଁ ରାଗିବି ଯଦି। କେମିତି ହଉ ଦେଖ, ଏତେ ବାଳୁଙ୍ଗା। ଏବେ ମୋବାଇଲ ବାଡ଼େଇଲି। ଆଉ ଏବେ ଗୁଗୁ ଆମର କଥା ହେବା। ଏବେ ଆମର ସନ୍ଧ୍ୟାବେଳ ସମୟ ଆଉ ଗୁଗୁ ମାମା ବହି ପଢ଼ୁଛନ୍ତି। ଚାଲ ଦେଖିବା। ଆଉ ଖରାବେଳେ ତ ଆପଣମାନଙ୍କ ସହିତ ଭୋଗ ତିଆରି କରିଥିଲି, ଦେଖିଲେ। ଆମେ ବି ସେସବୁ ଖାଇଲୁ ଆଉ ବ୍ୟସ୍ତ ଭିତରେ ଖାଇଲୁ, ତ ଆମେ ଆଉ ଦେଖେଇ ପାରିଲିନି ମୁଁ ଆପଣଙ୍କୁ। ଚାଲନ୍ତୁ ଯିବା, ଗୁଡି ମାମା ବହି ପଢ଼ୁଛନ୍ତି ଆଉ ପୂଜା ବି ଆମର ସନ୍ଧ୍ୟାବେଳେ ପୂଜାଟା ଯେଉଁ ଷ୍ଟାର୍ଟ ହେଇଯିବ, ଶେଷ ହେଇଯିବ ପୂଜା ଯେଉଁ ଆମେ ଶେଷ କରିବୁ। ଆଉ ଛୁଆମାନେ ତ କେତେ ଦୁଷ୍ଟ ହେଉଛନ୍ତି ଦେଖିବେ। ଦେଖିଲେ ମୁଁ ଆଉ ଗୋଟେ ବଢ଼ିଆ ଜିନିଷ ସେୟାର କରିଥାନ୍ତି, କିନ୍ତୁ କରିପାରିଲିନି। ଏମାନେ ଏତେ ମାନେ କ୍ଷୀରି ଖାଇବେ ବୋଲି ତିନି ଜଣ ଯାକ ପୁରା ମାନେ କମ୍ପିଟିସନ୍। ସମସ୍ତେ ତାଟିଆରେ କ୍ଷୀରି ଖାଇଲେ, ୟାକୁ ତାଟିଆ କେହି ଦେଲେନି। ଆଉ ଇଏ କେଉଁଥିରେ ଖାଇଲୁ ବାବା, ଟିକେ କହିଦେଲୁ।
କ୍ଷୀରିରେ ଖାଇଲି।
କ୍ଷୀରିରେ? ସେଇଟା କେଉଁଥିରେ କ୍ଷୀରି ଥିଲା?
ତୁ କହୁନୁ।
କହୁଛି ତୁ କହୁନୁ। ସେ ହାଣ୍ଡିରେ ଯେଉଁ ବଡ଼ ଚାମଚ ପଡ଼ି କ୍ଷୀରି ଥିଲା, ସେ ଚାମଚ ଆଉ ସେ ହାଣ୍ଡି ନେଇ ଖାଇଦେଲା ନୁହଁ। ମାନେ ବହୁତ ଦୁଷ୍ଟ, ସିଭିଅର ଦୁଷ୍ଟ ହେଉଛନ୍ତି। ଗୋଟେ ସମ୍ଭାଳିବା ମୁସ୍କିଲ। ଆପଣମାନେ ବି ଯଦି ସମ୍ଭାଳିବେ, ପାଗଳା ହେଇଯିବେ। ମାନେ ତିନି ତିନି ଜଣ କେହି କାହାକୁ କମ୍ ନୁହଁ। କେମିତି ହେଉଛନ୍ତି। ଝିଅଟା ବି ଆମର ବହୁତ ଦୁଷ୍ଟ। ଚାଲନ୍ତୁ ଯିବା, ଗୁଡି ମାମା କ'ଣ କରୁଛନ୍ତି ଦେଖିବା। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। କିନ୍ତୁ କେମିତି ହେଉଛନ୍ତି ମାଡ଼ଳ କରି ଦେଖୁନା କ'ଣ ହେଉଛନ୍ତି। ଇଏ ତ ଭୀମସେନ, ଭୀମସେନ କେମିତି ମାଡ଼ଳ କରୁଛନ୍ତି ଦେଖ। ଏଇ ପଡ଼ିଯିବ ଭାଇ। ବାପା ଭଲ, ମୋ ପୁଅ ଦେଖୁନା କେମିତି ହଉଛନ୍ତି। କେମିତି ଉଠ ବସ ହଉଛନ୍ତି ଦେଖ। ଉଠ ବସ, ଉଠ ବସ। ଦାଦୁ ଅନେଇଲେ ବେଳେ କେମିତି ଗେଲ ହଉଛନ୍ତି ଦେଖ ଯାଇ ସମସ୍ତେ। ପୁରା ପାଗଳ ଛଡ଼ା। ଏ ଫର କିଏ କହିବ? ଆଉ କିଏ କହିବ? E for egg, egg, ଅଣ୍ଡା। E for egg, egg. ଆମର E for egg. ଆରେ ମୋ ଝୁଅକୁ ମୁଁ ଗେଲ କଲି ଦେଖ। ଦେ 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 ଦେ, ମାରିଦେଲା, ମାରିଦେଲା। ମୋ ପୁଅ ଝିଅ କାହାନ୍ତି? ଏଇ ତୁ କାଇଁ ମାରିଲୁ? ପଳା ପଳା। ଦେ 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 ଦେ। No, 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 no. ସାଙ୍ଗମାନେ, ଆମେ ପାଗଳ ହେଇଗଲୁ ଏ ଛୁଆଙ୍କ ପଛରେ। କୋଉଠି ପହଞ୍ଚି ଏଗୁରା କ'ଣ ହଉଛନ୍ତି ଲୋ, ମୁଣ୍ଡ ଖରାପ କରିସାରିଲି। ପୂଜା ବର୍ତ୍ତମାନ ସରିଗଲା ଆମର। ଆଉ ଗୁଡି ମାମାଙ୍କର ବେଶ ଦେଖ। ରଖ, ସାଙ୍ଗେ ସାଙ୍ଗେ ଭୋଗ ଦିଏ, ସାଙ୍ଗେ ସାଙ୍ଗେ ଇଏ ଉଠା ହବ।
ରହ, ଆଉ ଟିକେ ଯାଉ, ଟିକେ ଛାଡ଼।
ଆଉ ଜାଣିପାରୁନୁ ଆଉ ଯଦି ଇଏ।
ଛୁଆଙ୍କ ପାଇଁ ସବୁ କିଛି କରିବାକୁ ପଡ଼ୁଛି ବ୍ୟସ୍ତରେ। ଚାଲ, ସରିଗଲା। ଆକୁ ସବୁ ବିସର୍ଜନ ପାଇଁ ଉଠା ଉଠି ହେବ। ଆମର ତ ଏକାଥରେ ଉଝା ହେଇଗଲା ଠାକୁର। ଠିକ୍ ଅଛି, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏ ଭଦ୍ର ମହିଳା ଓଷା କରିକି ତାଙ୍କର ଗ୍ୟାସ୍ ହେଇଯାଇଛି। ଆଉ ତାଙ୍କ ପାଇଁ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପଠାନ୍ତୁ ଦୟାକରି, ନହେଲେ ସେ ପଳେଇବେ, ସାଲାଇନ୍ ଲାଗିବ ତାଙ୍କୁ। ସେ ଠାକୁର ଉଠେଇ ବ୍ୟସ୍ତ ହେଲେ କେମିତି ହେଉଛନ୍ତି ଦେଖୁଛ? କେମିତି ଉଠେଇ ଟିକେ ଶୋଇପଡ଼ିବ ଟିକେ। କ'ଣ କହିବ ଟିକେ ତମର ଅନୁଭୂତି?
ଅନୁଭୂତି କିଛି ନାହିଁ। ଜଲ୍ଦି ଛୁଆ ଏମିତି ବ୍ୟସ୍ତ କରୁଛନ୍ତି, ହେଲା, ରଡ଼ୁଛନ୍ତି, କେମିତି ଜଲ୍ଦି ଉଠେଇ ଯିବି।
ହଉ ଚାଲ ଯିବା, ସରିଗଲା। ଛୁଆ ତ ବାଳୁଙ୍ଗା। ସାଙ୍ଗମାନେ, ଆପଣମାନେ ତ ଆଜିର ଭିଡ଼ିଓ ଦେଖିଲେ। ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଛି ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆଜିର ଭିଡ଼ିଓ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Bye bye, good night.